ଠକ ବଣ୍ଟି ବବଲିଙ୍କ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦୁହିଁଙ୍କୁ ଦିନକ ପାଇଁ ରିମାଣ୍ଡ ନେଇ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହି ସମୟରେ ମାତ୍ର ଘଣ୍ଟାଏ ପାଇଁ ପଚରାଉଚରା ସମୟ ମିଳିଥିଲା। ତେବେ ଆଗକୁ ଅଧିକ ଜେରା ପାଇଁ ପୁଣି ଥରେ ଆବେଦନ କରିପାରେ ଆୟକର ବିଭାଗ ରିମାଣ୍ଡ ପାଇଁ। ଏପଟେ ଜଣାପଡ଼ିଛି ଯେ ଲୁଟ୍ ଟଙ୍କାରେ କୋଟି କୋଟିର ଗାଡ଼ିରେ ବୁଲୁଥିଲେ ଠକ ହଂସିତା ଓ ଅନିଲ। ଆଉ ଦାମୀ ଗାଡ଼ି କିଣି କିଛି ଏଭଳି କରୁଥିଲେ ସେଲିବ୍ରେସନ। ଯାହା ଆପଣ ଦେଖୁଛନ୍ତି ତାହା ହେଉଛି କିଭଳି ଜନ୍ମଦିନରେ ପୋର୍ସେ ଉପହାର ଦେଇଥିଲେ ଅନିଲ ଆଉ କେମିତି ହୋଇଥିଲା ସେଲିବ୍ରେସନ। ଏ ଦୃଶ୍ୟ ସିନେମାର କୌଣସି ଦୃଶ୍ୟଠାରୁ କମ୍ ନୁହେଁ। ଖାଲି ଏ ଗାଡ଼ି ନୁହେଁ, ଏମିତି ଅନେକ ଦାମୀ ଗାଡ଼ିରେ ବୁଲୁଥିଲେ। ଭିନ୍ନ ଭିନ୍ନ ଲୋକଙ୍କ ନାମରେ ଥିଲା ଏଇ ଗାଡ଼ି। ପୋର୍ସେ ନୁହେଁ, BMW, Mercedes Benz, Jaguar ଭଳି ଦାମୀ ଗାଡ଼ିରେ ବୁଲୁଥିଲେ ହଂସିତା। ଏଭଳି 7ଟି ଗାଡ଼ିଗୁଡ଼ିକୁ କିଣାବିକା ନ କରିବା ପାଇଁ ପରିବହନ ବିଭାଗକୁ ଚିଠି କରିଛି ଆୟକର ବିଭାଗ। ତଦନ୍ତ ନ ସରିବା ପର୍ଯ୍ୟନ୍ତ କିଣାବିକା ଉପରେ ରୋକ ଲଗାଇବା ପାଇଁ ସମସ୍ତ ଆରଟିଓମାନଙ୍କୁ କୁହାଯାଇଛି। ଏପଟେ 5ଟି ଗାଡ଼ି ମୁଖ୍ୟ ଅଭିଯୁକ୍ତ ଅନିଲ ସରୋଜ ସାହୁ ଓ ତାଙ୍କ ସଂସ୍ଥା ନାମରେ ଥିବାବେଳେ ଅନ୍ୟ 2ଟି ଗାଡ଼ି ଭିନ୍ନ ଲୋକଙ୍କ ନାଁରେ ଅଛି ଏବଂ ଏମାନେ ତାଙ୍କର ପାର୍ଟନର କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ନା ଇନକମ୍ ଟ୍ୟାକ୍ସ ବିଭାଗ ନା ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଛି।